ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ଯେଉଁମାନେ ଘରେ ଲାଗିଥିବା ଗଛକୁ ସକାଳେ ସନ୍ଧ୍ୟାରେ ପାଣି ଦିଅନ୍ତି, ସେମାନଙ୍କର ସବୁ ସମସ୍ୟା ସହିତ ଲଢ଼ିବା ପାଇଁ ଶକ୍ତି ଆସିଥାଏ। 2 ନମ୍ବର, ଯେଉଁମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବାଳ ଝଡ଼ିବା ସହିତ ଆଖି ଖରାପ ହେବାର ସମ୍ଭାବନା ଦେଖା ଦେଇଥାଏ। ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ। 3 ନମ୍ବର, ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କୁ କେବେ ମାନ ସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ମିଳିଥିବା ସମ୍ମାନ ନଷ୍ଟ ହୋଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ, ଏହା ନିଶ୍ଚିତ ଜାଣିବା ଉଚିତ। 4 ନମ୍ବର, ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମାରେ ବାଳ କାଟିବା ଅଭ୍ୟାସ ଥାଏ, ସେମାନଙ୍କୁ ଘୋର ଦୁଃଖ ଦରିଦ୍ରତା ପ୍ରାପ୍ତ ନିଶ୍ଚିତ ଭାବରେ ହୋଇଥାଏ। 5 ନମ୍ବର, ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର ମଧ୍ୟ କାରଣ ହୋଇଥାଏ। 6 ନମ୍ବର, ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ କିମ୍ବା ସଫଳତା ପାଇଁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। 7 ନମ୍ବର, ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବାର ଅଭ୍ୟାସ ଥାଏ, ସେମାନଙ୍କର ଦୁର୍ଭାଗ୍ୟ ଓ ଦରିଦ୍ରତା ନିଶ୍ଚିତ ଭାବରେ ବୃଦ୍ଧି ହୋଇଥାଏ। 8 ନମ୍ବର, ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କୁ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାର ମଧ୍ୟ ମଙ୍ଗଳ ହୋଇଥାଏ। 9 ନମ୍ବର, ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଇଥାଏ ଏବଂ ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ, ଏହା ଜାଣିବା ଉଚିତ। 10 ନମ୍ବର, ଯେଉଁମାନଙ୍କର ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଦରିଦ୍ରତାର କାରଣ ମଧ୍ୟ ହୋଇଥାଏ, ଏହା ଆପଣମାନେ ବି ଜାଣି ରଖନ୍ତୁ। 11 ନମ୍ବର, ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ସ୍ତ୍ରୀ ଲୋକମାନେ କେବେ ମୁଣ୍ଡ ଖୋଲା କରି ଠାକୁର ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ। 12 ନମ୍ବର, ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା କିମ୍ବା ଚୁଟିରେ ହାତ ମାରିବା ଖରାପ ଅଭ୍ୟାସ ଥାଏ, ତେବେ ସେମାନଙ୍କର ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। 13 ନମ୍ବର, ଯେଉଁମାନେ ଚୁଟି ନ ବାନ୍ଧି ଚୁଟି ଖୋଲା କରି ରଖିବାର ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଚୁଟି ବାନ୍ଧିକରି ରଖିଲେ ଚେହେରାରେ ଚମକ ମଧ୍ୟ ଆସିଥାଏ ଓ ସୁନ୍ଦରତା ମଧ୍ୟ ଦେଖା ଦେଇଥାଏ। 14 ନମ୍ବର, ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡେଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅମଙ୍ଗଳ ମଧ୍ୟ ହୋଇଥାଏ, ଏହା ଆପଣମାନେ ଜାଣି ରଖନ୍ତୁ। 15 ନମ୍ବର, ଚୁଟି କୁଣ୍ଡେଇଲା ବେଳେ ହାତରୁ ଯଦି ପାନିଆ ଖସିଯାଏ, ତେବେ ଆପଣମାନେ ଜାଣି ରଖନ୍ତୁ ଏହା ଅଶୁଭ ହୋଇଥାଏ ଏବଂ କାନରେ ଚୁଟି ଉଠିଲେ ମଧ୍ୟ ଅଶୁଭ ହୋଇଥାଏ, ଏହା ନିଶ୍ଚିତ ଜାଣିବା ଦରକାର। ଆପଣମାନଙ୍କୁ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନଙ୍କୁ କିଛି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି କିଛି ଶିକ୍ଷଣୀୟ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବିଦାୟ ଦିଅନ୍ତୁ, ଦେଖା ହେବା ଆଗାମୀ।